ମୋ ମତରେ ସରକାରଙ୍କ ତରଫରୁ ଗଣବଳାତ୍କାରକୁ ସମାଜରୁ ଦୂର କରିବା ପାଇଁ ବିଶେଷ ଧ୍ୟାନ ଦିଆଯାଉନାହିଁ। ନମସ୍କାର, ମୁଁ ଶୁଭମ ଖୁଣ୍ଟିଆ। ଆଜି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ଆରମ୍ଭରୁ କିଛି ଗଣବଳାତ୍କାରର ଫଟୋ ଦେଖେଇଥିଲି। ଏହା ଗଣବଳାତ୍କାର କ'ଣ ପାଇଁ ହେଉଛି ଏବଂ ଏହାକୁ କିପରି ଆମେ ଏବେଠାରୁ ସତର୍କ ହେବା, ସେ ବିଷୟରେ କିଛି ଏବେ ଆଲୋଚନା କରିବା। ଫାଷ୍ଟ ପଏଣ୍ଟ ହେଉଛି ବାପା ମା'। କାରଣ ବାପା ମା' ହେଉଛନ୍ତି ପିଲାମାନଙ୍କର ପ୍ରଥମ ଗୁରୁ। କାରଣ ସେ ପିଲାମାନଙ୍କୁ ଛୋଟବେଳୁ ଗଢ଼ିଥାନ୍ତି, ଭଲ ସଂସ୍କାର ଦେଇଥାନ୍ତି। କିନ୍ତୁ ଆମ ସମାଜର ବାପା ମା' ମାନେ ଭାବନ୍ତି ଯେ ଏଇ ବଳାତ୍କାର ଶବ୍ଦ ପିଲାମାନଙ୍କ ଦ୍ୱାରା, ପିଲାମାନଙ୍କ ଆଗରେ ବ୍ୟବହାର କରିବା ଦ୍ୱାରା ପିଲାଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। ସେ ସେଥିପାଇଁ ଏ ପିଲାମାନଙ୍କ ଆଗରେ ଏ ଶବ୍ଦକୁ ବ୍ୟବହାର କରିବାକୁ ସଙ୍କୋଚ ମନେ କରନ୍ତି। କିନ୍ତୁ ସେ ଜାଣିପାରନ୍ତିନି ଯେ ଏହି ଶବ୍ଦ ବ୍ୟବହାର ନ କରିବା ଦ୍ୱାରା ଭବିଷ୍ୟତରେ ତାଙ୍କ ପିଲାମାନେ ଖରାପ ସମାଜ ବା ଖରାପ ସାଙ୍ଗମାନଙ୍କ ସହିତ ମିଶି ଏହି କୁପଥରେ ଗତି କରନ୍ତି। ଯଦି ବାପା ମା' ମାନେ ଛୋଟବେଳୁ ପିଲାମାନଙ୍କୁ ଏହି ବିଷୟରେ ଶିକ୍ଷା ଦେବେ, ତାହେଲେ ପିଲାମାନେ ଠିକ୍ ଭୁଲ ବୁଝିପାରିବେ ଏବଂ ବଡ଼ ହେଲେ ଏହି ଖରାପ କାର୍ଯ୍ୟରେ ଲିପ୍ତ ହେବେ ନାହିଁ, ଯାହାଫଳରେ ଆମ ସମାଜରେ ଏକ ବଡ଼ ପରିବର୍ତ୍ତନ ହେବ। ପଏଣ୍ଟ ନମ୍ବର 2 ହେଉଛି ଶିକ୍ଷା। କ'ଣ ପାଇଁ ମୁଁ ଏଠି ଶିକ୍ଷାର କଥା ଉଠେଇଲି? ଦେଖନ୍ତୁ, ଆମେ ଯେଉଁ ଛୋଟ ଛୋଟ ପିଲାମାନେ ବା ଆମେ ବଡ଼ ହେବା ଯାଏ ଯେଉଁ ସ୍କୁଲରେ ଯେଉଁ ପାଠ ଗୁଡ଼ିକ ସବୁ ପଢ଼ୁଛେ, ଯେଉଁ ବିଷୟ ଗୁଡ଼ିକ ଆମର ସବୁ ଅଛି, ସେଥିରେ ଆମେ ବଳାତ୍କାର ବିଷୟରେ ଗୋଟିଏ ଛୋଟିଆ ଶବ୍ଦ ବି ପାଏନି। ଆମେ ହୁଏତ ସେଥିରେ ପାଏ ଯେ ମାଦକ ଦ୍ରବ୍ୟ ପାନ କରିବା ଶରୀର ପ୍ରତି କ୍ଷତିକାରକ, କିନ୍ତୁ ଏ ବଳାତ୍କାର ବିଷୟରେ ସେଥିରେ କିଛି ବି ଲେଖା ନଥାଏ। ଯାହାଫଳରେ ଗୋଟେ ପିଲା ଛୋଟବେଳୁ ଏହି ଶବ୍ଦ ବିଷୟରେ ସେତେ କିଛି ଜାଣିପାରେ ନାହିଁ। ସେ ଏହାକୁ ଏତେ ବିଶେଷ ଭାବରେ ଗୁରୁତ୍ୱ ଦିଏ ନାହିଁ ବା ଛୋଟବେଳୁ ସେ କିଛି ପିଲା ଏ ବିଷୟରେ କିଛି ଜାଣି ବି ନଥାନ୍ତି। ଯେତେବେଳେ ଏଇ ବିଷୟଟି ଆମର ଛୋଟବେଳୁ ସ୍କୁଲର ସବଜେକ୍ଟରେ ନଥାଏ, ତେଣୁ ଏହା ପିଲାମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇ ନାହିଁ। ଯାହାଫଳରେ ପିଲାମାନେ ଭବିଷ୍ୟତରେ ଯେତେବେଳେ ଧୀରେ ଧୀରେ ବଡ଼ ହୁଅନ୍ତି, ଏସବୁ ବାହ୍ୟ ଜଗତ ସହିତ ମିଶି ଏହାର ଠିକ୍ ଭୁଲ ଜାଣିପାରନ୍ତିନି। କାରଣ ପିଲାମାନେ ବଡ଼ ହୋଇଗଲା ପରେ ସେମାନଙ୍କର ବୟସ, ସେମାନଙ୍କର ସମୟ ସେହିପରି ଭାବରେ ଥାଏ, ଯାହାକି ସେମାନଙ୍କୁ ଠିକ୍ ଭୁଲ ବୁଝିବା ଏତେ କଷ୍ଟ ହୋଇଥାଏ। ଯଦି ଆମେ ସ୍କୁଲର ବିଷୟମାନଙ୍କରେ ଏହି ଗଣବଳାତ୍କାର ସବଜେକ୍ଟକୁ ବା ଗଣବଳାତ୍କାର ଉପରେ କିଛି ବିଷୟ ପୁସ୍ତକରେ ଆଣିବା, ତାହେଲେ ପିଲାମାନେ ନିଶ୍ଚୟ ଏହି ପୁସ୍ତକରୁ କିଛି ପଢ଼ି ବା ବୁଝି ଯେ ଜାଣିବେ ଯେ ସମାଜରେ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଖରାପ କାର୍ଯ୍ୟ, ଏଗୁଡ଼ିକ ସବୁ ଯାକ କୁକାର୍ଯ୍ୟ। ତେଣୁ ପିଲାମାନେ ବଡ଼ ହେଲେ ଠିକ୍ ଭୁଲ ବୁଝିପାରି ଏଥିରୁ ନିଶ୍ଚୟ ଭାବେ ଦୂରେଇ ରହିବେ। ପଏଣ୍ଟ ନମ୍ବର 3 ହେଉଛି ଆୱାରନେସ୍। ଆୱାରନେସ୍ କ'ଣ ପାଇଁ ମୁଁ ଉଠେଇଲି? ଦେଖନ୍ତୁ, ମୋ ମତରେ ସରକାରଙ୍କ ତରଫରୁ ଗଣବଳାତ୍କାରକୁ ସମାଜରୁ ଦୂର କରିବା ପାଇଁ ବିଶେଷ ଧ୍ୟାନ ଦିଆଯାଉନାହିଁ। ଆପଣମାନେ ମୋତେ କ୍ଷମା କରିବେ, ମୁଁ ଏଥିପାଇଁ ଏକଥା କହିଲି। ଆପଣମାନେ ଦେଖିବେ, ଟିଭିରେ ଯେତେବେଳେ କୌଣସି ଫିଲ୍ମ ବା ଆଡ଼ଭର୍ଟାଇଜମେଣ୍ଟ ଆରମ୍ଭ ହୁଏ, ତା ପୂର୍ବରୁ ଆପଣ ଦେଖିବେ ମାଦକ ଦ୍ରବ୍ୟ ସେବନ କଲାବେଳେ କୌଣସି ଆଡ଼ଭର୍ଟାଇଜ ଯଦି ଆସିଲା ବା ଫିଲ୍ମର ସ୍କ୍ରିନ୍ ଆସେ, ତା ତଳେ ଲେଖା ହୁଏ ଯେ ଏହା ଶରୀର ପ୍ରତି କ୍ଷତିକାରକ। ଯଦି ଧୂମ୍ରପାନ ଆସେ, ତା ତଳେ ଲେଖା ହୁଏ ଯେ ଶରୀର ପ୍ରତି କ୍ଷତିକାରକ। କିନ୍ତୁ ଆପଣ ଗୋଟେ କଥା ପଏଣ୍ଟ କରିଥିବେ କି ନାହିଁ ମୁଁ ଜାଣିନି, ଆପଣମାନେ ଥରେ ଭାବନ୍ତୁ, ଯେତେବେଳେ କୌଣସି ଫିଲ୍ମ ବା ଯାତ୍ରାରେ କୌଣସି ବଳାତ୍କାର ସିନ୍ ଆସେ, ତାହେଲେ ତା ତଳେ କ'ଣ ଲେଖା ହୋଇଥାଏ ଯେ ଏହା ସମାଜ ପ୍ରତି କ୍ଷତିକାରକ, ଏଥିରୁ ଦୂରେଇ ରୁହନ୍ତୁ? ନା, କେବେ ଲେଖା ହୋଇନଥାଏ। ଆପଣ ନିଶ୍ଚୟ ଭାବରେ ଦେଖିବେ, ଏହା କେବେ ଲେଖା ହୋଇନଥିବ ଯେ ଏହା ସମାଜ ପ୍ରତି କ୍ଷତିକାରକ ବୋଲି। ମୁଁ କହିବା କଥା, ସରକାରଙ୍କ ତରଫରୁ ଏହା ପ୍ରତି ଆଗକୁ ବଢ଼ିବା ଦରକାର। ସେ ଏଇ ଯେଉଁ ମୁଁ ଆପଣଙ୍କୁ ଯେଉଁ କହିଲି, ଏ ଯେଉଁ ବଳାତ୍କାର ସିନ୍ ଆସୁଛି, ତା ତଳେ ମଧ୍ୟ ଲେଖିବା କଥା ଯେ ବଳାତ୍କାର ଆମ ସମାଜ ପ୍ରତି କ୍ଷତିକାରକ ଏବଂ ଏହା ଆମ ସମାଜକୁ ନଷ୍ଟ କରେ। କାରଣ ଏହି ପଦକ୍ଷେପ ଦେବା ଦ୍ୱାରା ଲୋକମାନଙ୍କ ମାନସିକ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ତେଣୁ ମୋର ସରକାରଙ୍କୁ ଅନୁରୋଧ ଯେ ଦୟାକରି ଆପଣ ଏହା ଉପରେ ଏକ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଅନ୍ତୁ। ଆମ ସମାଜର ଅଧିକାଂଶ ଲୋକ ଜାଣିନାହାନ୍ତି ଯେ ବଳାତ୍କାର କଲା ପରେ ଆମ ଦେଶର ନିୟମ ଅନୁସାରେ ଦୋଷୀକୁ କି ଦଣ୍ଡ ଦିଆଯିବ ବା ତା ପାଇଁ କି ସଜା ରହିଛି। କିନ୍ତୁ ଯେଉଁମାନେ ଜାଣିଛନ୍ତି ସେମାନେ ଶିକ୍ଷିତ ଲୋକ, ତେଣୁ ସେମାନେ ଏହିସବୁ କାର୍ଯ୍ୟଠାରୁ ଦୂରେଇ ରହନ୍ତି। କିନ୍ତୁ ଯେଉଁ ଅଶିକ୍ଷିତ ଲୋକମାନେ ଏ ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ଜଣାଇବା ପାଇଁ ସରକାରଙ୍କ ଠାରୁ ଟେଲିଭିଜନରେ ଏହି ବିଷୟ ପ୍ରୋଗ୍ରାମ ରଖିବା ଦରକାର, ଏହି ବିଷୟରେ ଡିବେଟ୍ କରିବା ଦରକାର ଏବଂ ଲୋକମାନଙ୍କୁ ମଧ୍ୟ ବୁଝେଇବା ଦରକାର ଯେ ଏହା ଏକ ଅସାମାଜିକ କାର୍ଯ୍ୟ ଏବଂ ଏହାଦ୍ୱାରା ଆମ ସମାଜରେ କି କି ଖରାପ ପ୍ରଭାବ ପଡ଼ୁଛି ଏବଂ ଏହି କାର୍ଯ୍ୟ କଲେ ସରକାରଙ୍କ ତରଫରୁ କି କି ଦଣ୍ଡ ଅଛି, ତାକୁ ମଧ୍ୟ ଟିଭିରେ ଦେଖାଇବା ଦରକାର। ଆକୁ ଦେଖିଲେ ଲୋକମାନଙ୍କ ମନରେ ଭୟ ରହିବ ଯେ ହଁ, ଆମେ ଏହି ଭୁଲଟି କଲେ ଆମକୁ ଏହି ଶାସ୍ତି ମିଳିବ। ତେଣୁ ଅସାମାଜିକ ଲୋକମାନେ ଏହି କାର୍ଯ୍ୟରୁ ଦୂରେଇ ରହିବେ। ପଏଣ୍ଟ ନମ୍ବର 5 ହେଉଛି ପ୍ରଚାର। ଦେଖନ୍ତୁ, ଅଧିକାଂଶ ଗାଁ ଗହଳିର ଲୋକମାନେ ଏହି ବିଷୟରେ ସଠିକ୍ ଭାବରେ ଜାଣିନଥାନ୍ତି।
ଏହାର ଆଇନ ନିୟମ କାନୁନ ମଧ୍ୟ ବିଷୟରେ ମଧ୍ୟ ଠିକ୍ସେ ଜାଣିନଥାନ୍ତି। ତ ମୋ କହିବା ମତରେ ସରକାରଙ୍କୁ ଏହି ବିଷୟରେ ଗ୍ରାମ ଗ୍ରାମରେ ପ୍ରଚାର କରିବା ଉଚିତ ଯେ ଏଗୁଡ଼ିକ ସବୁ ଖରାପ କାର୍ଯ୍ୟ ଏବଂ ଲୋକମାନଙ୍କ ମଧ୍ୟରେ ଏହାର ପୁସ୍ତକ ଛପାଇକି ବାଣ୍ଟିବା ଦରକାର ଯେ କିପରି ନିଜ ପିଲାମାନଙ୍କୁ ଏଥିରୁ ନିବୃତ୍ତ ରଖିବ, ଯାହାଫଳରେ ଲୋକମାନଙ୍କ ମାନସିକରେ ପରିବର୍ତ୍ତନ ହେବ, ଯୁବକମାନଙ୍କ ମାନସିକରେ ପରିବର୍ତ୍ତିତ ହେବ, ଯାହାଫଳରେ ସମାଜରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଦେଖାଯିବ। କାରଣ ଆମ ଦେଶ ହେଉଛି ଏକ ଏପରି ଦେଶ ଯେଉଁଠି ଗଣବଳାତ୍କାର ବା ବଳାତ୍କାରର ସଂଖ୍ୟା ବହୁତ ଅଧିକ। ଏହାକୁ କମେଇବାକୁ ହେଲେ ଆମକୁ ବେସିକ୍ ସ୍ତରରେ ଏହିସବୁ ପଦକ୍ଷେପ ନେବାକୁ ନିହାତି ଦରକାର। ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଯେଉଁମାନେ ଏହି ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଦୟାକରି ପ୍ରଚୁର ପରିମାଣରେ ସେୟାର କରନ୍ତୁ। କାରଣ ମୁଁ ଚାହୁଁଛି ଏହି ଭିଡ଼ିଓ ଅନ୍ୟମାନଙ୍କ ପାଖରେ ପହଞ୍ଚୁ ଏବଂ ସେମାନେ ଏହାକୁ ଦେଖି ନିଜକୁ ପରିବର୍ତ୍ତନ କରନ୍ତୁ।